କୋଭିଡ଼ ପରିସ୍ଥିତିରେ ଆମର ପରିବାର ବହୁତ ଅଶାନ୍ତିରେ ରହିଛନ୍ତି। ମୋ ମାଆଙ୍କର କିଛି ସାହାଯ୍ୟ କରିବାକୁ ଆପଣଙ୍କୁ ମୁଁ ନିବେଦନ।
ମାକୁ ବଞ୍ଚାଇବାକୁ ଆକୁଳ ନିବେଦନ। ଜୀବନରେ ସେବାକୁ ଧର୍ମ ଆଉ କର୍ମ ଭାବରେ ଜୀବନ କାଟୁଥିବା ମଣିଷଟି ଆଜି ନିଃସହାୟ। ଯେତେ କଷ୍ଟ ପଡ଼ୁ ପଛେ ସେବାକୁ ସେ କେବେ ଭୁଲନ୍ତିନି। ସେଭଳି ଏକ ମଣିଷ ହେଉଛନ୍ତି କଟକ ସହରର ପୋତାପୋଖରୀ ଅଞ୍ଚଳର ସମୀର କୁମାର ମଲ୍ଲିକ। ହେଲେ ଆଜି ସେ ଟିକେ ଭାଙ୍ଗି ପଡ଼ିଛନ୍ତି ନିଜ ସ୍ତ୍ରୀଙ୍କ କର୍କଟ ରୋଗ ପାଇଁ। ସ୍ତ୍ରୀ ଲିପିକା ମଲ୍ଲିକ ଏବେ କର୍କଟ ରୋଗରେ ପୀଡ଼ିତ। ଚିକିତ୍ସା ପାଇଁ ଆବଶ୍ୟକ ଅର୍ଥ। ସେବା ଯେ ଦିନେ ତାଙ୍କର ଥିଲା ଜୀବନର ସବୁକିଛି। ସ୍ୱାମୀ, ସ୍ତ୍ରୀ ଓ ପରିବାର ସେବାକୁ ନେଇ ବେଶ ଖୁସିରେ ଥିଲେ। ହେଲେ ଜୀବନ ଭିତରେ ପଶି ଆସିଲା ଏକ କଳା ବାଦଲ, ଆଉ ସେ ହୋଇଗଲେ ନିଃସହାୟ। ସେ ମଧ୍ୟ ଥିଲେ ଜଣେ କଟକ ମାଟିର ଆଗଧାଡ଼ିର ସମାଜସେବୀ ତଥା ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ କଟକର ଜଣେ ସକ୍ରିୟ କାର୍ଯ୍ୟକର୍ତ୍ତା। ନା କୌଣସି ପଦବୀର ଲୋଭ, ନା ନାଁ କମାଇବାର ଆଶା। ପରିବାର ଏତେ ଦୁଃଖ କଷ୍ଟରେ ଥାଇ ବେଳାଏ ଖାଇ ବେଳାଏ ଉପବାସ ରହି ମଧ୍ୟ ସେବା କାର୍ଯ୍ୟକୁ କେବେ ଅଣଦେଖା କରିନଥିବା ସମୀର କୁମାର ମଲ୍ଲିକଙ୍କ ଧର୍ମପତ୍ନୀ ବର୍ତ୍ତମାନ କର୍କଟ ରୋଗରେ ପୀଡ଼ିତ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସମସ୍ତ ସେବକ ଭାଇମାନଙ୍କ ସହ ସହୃଦୟ ବ୍ୟକ୍ତିଙ୍କ ଅନୁରୋଧ, ସମୀର ଭାଇଙ୍କୁ ସହଯୋଗର ହାତ ବଢ଼ାନ୍ତୁ। ଆପଣମାନଙ୍କ ସ୍ୱଳ୍ପ ସାହାଯ୍ୟ ତାଙ୍କ ସ୍ତ୍ରୀଙ୍କ ଜୀବନ ବଞ୍ଚିବା ସହ ପରିବାରକୁ ଆଗେଇ ନେବାର ବେଶ ସହାୟକ ହେବ। କଟକ ସାଲେପୁର ବ୍ଲକରୁ ଶିଶୁ କୃଷ୍ଣ ନନ୍ଦଙ୍କ ରିପୋର୍ଟ, ନିଉଜ୍ ଓଡ଼ିଆ।
ଏପଟ ସେପଟ କରିକି ସେ 2 ପଇସା ରୋଜଗାର କରୁଛନ୍ତି। ସେ ଯୋଉ 2 ପଇସା ରୋଜଗାର ବି କରୁଛନ୍ତି, ସେ ବି ତାଙ୍କ ପିଲାଙ୍କର ଘର ଚଳେଇବାକୁ ବି ଅଣ୍ଟୁ ନାହିଁ। ତେଣୁ ଏଇ ଅବସ୍ଥା ଭିତରେ ସେ ଆଜି ଗତି କରୁଛନ୍ତି। ତେଣୁ ମୁଁ ସାରା ରାଜ୍ୟର ଯେଉଁମାନେ ଶ୍ରଦ୍ଧାୟ ବ୍ୟକ୍ତି, ଯେଉଁମାନେ ସାହାଯ୍ୟ କରିବାର ମନୋବୃତ୍ତି, ସାରା ରାଜ୍ୟରେ ଯେଉଁମାନେ ଏଇଭଳି କାର୍ଯ୍ୟକୁ ବିଭିନ୍ନ ସମୟରେ ବି ଆଗରୁ ସାହାଯ୍ୟ କରିଆସିଛନ୍ତି, ତେଣୁ ଆମେ ନିବେଦନ କରିବୁ ସମସ୍ତଙ୍କୁ ଯେ ଏ ଯେଉଁ ପରିବାରକୁ ଆଶୀର୍ବାଦ କରନ୍ତୁ ଏବଂ ତାଙ୍କୁ ଆର୍ଥିକ ସହାୟତା କିଛି କରନ୍ତୁ, ଯେଉଁଥିରେ ସେ ତାଙ୍କର କିଛି ତାଙ୍କ ନିଜର ଟ୍ରିଟମେଣ୍ଟ ସେ ଠିକ ଭାବରେ କରିପାରିବେ ଏବଂ ତାଙ୍କର ଯୋଉ କୁନି ଝିଅଟି ଅଛି, ତାଙ୍କ ପିଲାଟି ଅଛି, ପୁଅଟି
ମାତୃଶୋକରୁ ବଞ୍ଚିତ ନ ହେବେ।
ଯେହେତୁ ସେ ପାଠ ଠିକରେ ପଢିପାରିବେ, ତାଙ୍କ ଘରର ଭରଣ ପୋଷଣ ତାଙ୍କର ସ୍ୱାମୀ ଠିକରେ କରିପାରିବେ। ତା ସହିତ ଯେଉଁଠି ପିଲା ଦୁଇଟି ଯେମିତି ତାଙ୍କ ମାତୃ ଯୋଉ ଶକ୍ତି, ଯୋଉଟାକି ତାଙ୍କର ମାର ଯୋଉ ଶ୍ରଦ୍ଧା ସ୍ନେହ, ସେଥିରୁ ଯେମିତି ସେ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ସମସ୍ତଙ୍କୁ ଆମେ ନିବେଦନ କରୁଛୁ, ଏଥିପ୍ରତି ଆପଣମାନେ ଗୁରୁତ୍ୱର ସହିତ ହୃଦୟକୁ, ଯୋଉ ଅନ୍ତରାତ୍ମାକୁ ବିଚାର କରି ଯଦି ଆପଣମାନେ କିଛି ସହଯୋଗର ହାତ ବଢ଼ାଇଲେ, ତାହେଲେ ତାଙ୍କ ପରିବାରଟି ବଞ୍ଚି ଯାଇପାରନ୍ତା ଏବଂ ସେ କୁନି ପିଲାଟି ଏବଂ ତାର ପୁଅଟି ଏବଂ ତାଙ୍କର ସ୍ୱାମୀ ଏବଂ ସେ ନିଜେ ବି ଟ୍ରିଟମେଣ୍ଟ ଠିକ ଭାବରେ ହେଇପାରନ୍ତେ। ତେଣୁ ଆମେ ଆପଣମାନଙ୍କ ପାଖରେ ନିବେଦନ କରୁଛୁ, ତାଙ୍କୁ ସହଯୋଗର ହାତ ବଢ଼ାନ୍ତୁ। ନିଶ୍ଚିନ୍ତ ମହାପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରକୁ ଆଶୀର୍ବାଦ କରିବେ।
କୌଣସି ଉପାନ୍ତ ଅଞ୍ଚଳ ନୁହଁ, ଆମ କଟକ ସହରର ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ପୋତାପୋଖରୀ କହିଲେ ମାନେ ଆମ କଟକ ସହରର ମୂଳଦୁଆ ବୁଝାଏ। ଏଠି ଆମର ବିଧାୟକଙ୍କ ଘରଠୁ 100 ମିଟର ଦୂର ଏବଂ ପୂର୍ବ ବିଜେପିର ଯେଉଁମାନେ ଆମର ଲଢୁଥିଲେ ତାଙ୍କ ଘରଠୁ 200 ମିଟର ଦୂର। କିନ୍ତୁ ବଡ଼ ଦୁଃଖ ଲାଗୁଛି ଆମକୁ, ଏମାନେ ସମସ୍ତଙ୍କ ପାଖରେ ସହଯୋଗର ହାତ ବଢ଼ାଇଛନ୍ତି, କିନ୍ତୁ କୌଣସି ନେତା ମନ୍ତ୍ରୀ ଆମର ଶାସକ ଦଳର ମାନେ ସହଯୋଗ ହାତ ଆଜି ଯାଏଁ ପହଞ୍ଚି ପାରୁନି। ଏଠି ବଡ଼ ଦୁଃଖ ଲାଗୁଛି, ଗୋଟେ ଛୋଟ ଝିଅ, ପୁଅ, ସ୍ୱାମୀ ଜଣେ ଲେବର ଶ୍ରେଣୀର ଲୋକ।